ବରଷକେ ଥରେ ଆସିଛି ଏଠି ରଜ ପରବ। ଗାଁଠୁ ସହର ଲୋକେ ତ ସବୁ ପାଳନ୍ତି ଖର୍ବ। ପ୍ରଥମ ଦିନରେ ସଜାନ୍ତି ଘର ଅଗଣା ସବୁ। ପିଠାପଣା ପାଇଁ ପ୍ରସ୍ତୁତି ମନେ ନ ରଖି କାବୁ। ପହିଲି ରଜରେ ବୁଲନ୍ତି ଝିଅମାନେ ଆମର। ସାହି ପଡ଼ିଶା ତ ଖୁଆନ୍ତି ପିଠାପଣା ତାଙ୍କର। ପୋଡ଼ପିଠାର ତ ମହତ୍ତ୍ୱ ରଜ ପରବେ ଥାଏ। ପ୍ରତି ଓଡ଼ିଆର ଗୃହରେ ପୋଡ଼ପିଠା ଯେ ହୁଏ। ତା ସଙ୍ଗେ କରନ୍ତି ଖୁସିରେ କେତେ ପ୍ରକାର ପିଠା। ଆରିସା, କାକରା, ଚକୁଳି, ମଣ୍ଡା ସହ ଗଇଁଠା। ରଜସ୍ୱଳା ହୁଏ ଧରିତ୍ରୀ ଏହି ରଜ ପର୍ବରେ। କଠିନ କାର୍ଯ୍ୟକୁ ବର୍ଜନ ଲୋକେ କରନ୍ତି ବାରେ। ନୂଆ ପୋଷାକ ଯେ ପିନ୍ଧିଣ ପିଲା ରଜ ବୁଲନ୍ତି। ଝିଅମାନେ ଦୋଳି ଖେଳରେ କେତେ ମଜା କରନ୍ତି। ପୁରୁଷ ପିଲାଏ ଖେଳନ୍ତି ସେଠି ବାଗୁଡ଼ି ଖେଳ। ବାଟେ ଯାଉଥିବା ଲୋକଟି ଦେଖିଥାଏ ସଅଳ। 3 ଦିନ ଲୋକେ ପାଳନ୍ତି ଏଠି ରଜ ପରବ। ବରଷକେ ଥରେ ଆସିଛି ରଖି ମନେ ଗରବ। ଦ୍ୱିତୀୟ ଦିନରେ ହୁଅଇ ପରା ରଜ ସଂକ୍ରାନ୍ତି। ଖୁସିରେ ସମସ୍ତେ ପାଳନ୍ତି ମନେ ନ ରଖି ଭୀତି। ତୃତୀୟ ଦିନରେ କରନ୍ତି ଶେଷ ରଜର ମଜା। ଭାଗ୍ୟରେ ଥିଲେ ତ ତାହାରି ପୁଣି ବାଜିବ ବାଜା। କୃଷିଭିତ୍ତିକର ପରବ ଏହି ରଜଟି ପରା। ଓଡ଼ିଶା ରାଜ୍ୟର ସଂସ୍କୃତି ଏଠି ଝଟକେ ଭରା। ଚତୁର୍ଥ ଦିନରେ କରନ୍ତି ବସୁମତୀର ସ୍ନାନ। ତାହାରି ପାଖରେ ମନାସି ଥାଏ ବର୍ଷକ ଅନ୍ନ। ବିଦେଶରେ ଥାଇ ଓଡ଼ିଆ ପାଳେ ରଜ ପରବ। ସେଥିପାଇଁ ଆମ ସଂସ୍କୃତି ବିଶ୍ୱ ସାରା ଗରବ। ଆଜିକାଲିର ତ ସଂସ୍କୃତି କେତେ ବଦଳିଯାଏ। ବନସ୍ତରେ ଗଜ ଡାକିଲେ ଅବା ଶୁଣୁଛି କିଏ? ସାଜସଜା କିନ୍ତୁ କରନ୍ତି ଯିଏ ଯେଝା ମତରେ। ଅନୁଷ୍ଠାନମାନେ ପାଳନ୍ତି ରଜ ପରବ ବାରେ। ଧନ୍ୟ ଆମ ରାଜ୍ୟ ଓଡ଼ିଶା ଆଉ ଓଡ଼ିଆ ଲୋକେ। ସବୁ ପରମ୍ପରା ରଖନ୍ତି କିଏ କେତେ ବା ଥୋକେ। ଭାଇଚାରା ଉଜ୍ଜୀବିତ ଯେ ଏହି ଗଣପର୍ବରେ। ଜାତି ଧର୍ମ ବର୍ଣ୍ଣ ଉର୍ଦ୍ଧ୍ୱରେ ଲୋକେ ପାଳନ୍ତି ବାରେ। ପରବ ଶେଷରେ ଯାଆନ୍ତି ଯିଏ ଯେଝା କାର୍ଯ୍ୟରେ। ଭାଗ୍ୟରେ ଥିଲେ ତ ପାଳିବେ ରଜ ଆର ସନରେ। ରଜ ପରବର ମଜାକୁ କିଏ ଭୁଲିବ କାହିଁ? ଓଡ଼ିଶାର ଗଣପରବ ସାରା ପ୍ରସିଦ୍ଧ ତହିଁ। ରଜ ପରବର ମଜାକୁ କିଏ ଭୁଲିବ କାହିଁ? ଓଡ଼ିଶାର ଗଣପରବ ସାରା ପ୍ରସିଦ୍ଧ ତହିଁ। ଓଡ଼ିଶାର ଗଣପରବ ସାରା ପ୍ରସିଦ୍ଧ ତହିଁ।